ଜିଲ୍ଲା ଚାଷୀ ଆନ୍ଦୋଳନ ଦାବି ପୂରଣ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବାମରା ବ୍ଲକ ଜୟ କିଷାନ ଆଦିମ କୃଷକ ସୁରକ୍ଷା ସଂଗଠନ। ବାମରା ବ୍ଲକର ସମସ୍ତ ଗ୍ରାମକୁ ସମ୍ପୂର୍ଣ୍ଣ ମରୁଡ଼ି ସହାୟତା, ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ ଆଦି ଦାବି ସେମାନଙ୍କର ରହିଛି। ସଂଗଠନର ଆବାହକ ଯୋଗବିହାରୀ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏକତ୍ରିତ ହୋଇ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ପରେ ଏକ ପ୍ରତିବାଦ ସଭା ମଧ୍ୟ କରାଯାଇଥିଲା।
ଇନେ ଆମେ 3 ମାସ ହେଲାନ ଥର ଥର ଦାବିପତ୍ର ସରକାରକେ ଦେଇକରି ଦେଇ ଆସୁଛୁଁ, କିନ୍ତୁ ସରକାର ଆମର କଥା ଶୁନବାର୍ ନି। ଚାଷୀ ଭାଇ ମନକେ ସବୁବେଲେ ହଇରାଣ କରୁଛେ, ଶୁନବାର୍ ନି। ଇଥି ଚାଷୀ ମନକେ ପାଏନ୍ ଟିକେ ବି ନି କି ଲାଇନ୍ ଟିକେ ନି କି କିଛି ସୁବିଧା ନି।
ଆଉ ଆଜିର ଯେନ୍ ଆନ୍ଦୋଳନଟା, ଏଇ ଆନ୍ଦୋଳନଟା ଯେହେତୁ ଆମର ମର୍ଡି ହେଇଛେ, ମର୍ଡି ଲାଗି ଆମେ କଲେକ୍ଟରକେ ଜଣେଇଛୁ, ସରକାରକେ ଜଣେଇଛୁ, ଆଉ ଇନପୁଟ ସବସିଡି ଆମେ ଦାବି କରିଛୁ। ହଁ ବୋଇଲେ ନି ଦେଲେ, ହେଥିର୍ଲାଗି ଆଜି ଆନ୍ଦୋଳନଟା ଆମେ କରିଛୁ।
ଆମେ ଗଲା ଅକ୍ଟୋବର ମାସନୁ 3 ମାସ ହେଇଗଲା, ଅନେକ ଥର 9ଟା ଦାବି ଆମର ଯେନ୍ ଜଣେଇଥିଲୁ, ସରକାର ସେଥିରେ କୌଣସିଥିରେ ବି ପଦକ୍ଷେପ ନି ନେଲେ, ଇନପୁଟ ସବସିଡି ଦେଲେନି, ତାର ଆଜି ପର୍ଯ୍ୟନ୍ତ ତାର ଯେନ୍ ଲିଷ୍ଟ ପଠାବାର କଥା ପଠାଲେନି। କୌଣସି ସରକାରୀ କର୍ମଚାରୀ ବାମରାରେ ଉପସ୍ଥିତ ନି ରହିବା, ଏଠାନେ ବିଡ଼ିଓ ନି ରହିବାର, ତହସିଲଦାର ନି ରହିବାର, ସେମାନେ ତାଙ୍କର ସରକାରୀ କାର୍ଯ୍ୟକ୍ରମ ଦେଖେଇକରି ଏନ ଛଡ଼େଇ ହେଇକରି ପଲାବାଲି ଯାଉଛନ୍ତି ସେମାନେ।